ତ ଫ୍ରେଣ୍ଡସ୍, ଆଜି ଦିନଟି ବହୁତ ହସ ମଜାରେ କଟେଇଦେଲି। ଆଶା କରୁଛି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ମୋ ଝିଅ ବର୍ତ୍ତମାନ କାନ୍ଦୁଛି, କାହିଁକି ନା ସିଏ ତାର ଗୀତ ପସନ୍ଦ ହେଉନାହିଁ, ଠିକ୍ ଗୀତ ପସନ୍ଦ ହେଉନି। ଉଠକୁ ଭାକୁଡ଼ ମାଛ ରକମ ଏରକମ ଏରକମ କରୁଛି, ତେଣୁ ହସୁଛି। ଏଇ ଗୀତଟା ଟିକେ ଭଲ ଲାଗୁଛି, ଆଉ ଗୋଟେ ଗୀତ ବାଜୁଥିଲା, ସେ ତାର କାନ୍ଦୁଛି। ତ ଆଶା କରୁଛି ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କେମିତି ଆମ ଦିନଟି ହସ ଖୁସିରେ କଟିଛି। Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ହିଁ ଉଠିଛି, ଠାକୁରଙ୍କର ମୁହଁ ଚାହିଁକି ଜଷ୍ଟ ଦିନଟି ଆରମ୍ଭ କରିଛି। ବାସି କାମ, ଘର ଝାଡ଼ୁ କରିସାରିଛି, ବାସନ ଗୁଡ଼ିକ ଧୀରେ ଧୀରେ ମାଜି ନେଉଛି, କାରଣ ଛୁଆମାନେ ସକାଳେ ଶୋଇଛନ୍ତି। ବେଶୀ ଜୋର ଆବାଜ କଲେ ବଡ଼ ଝିଅ ଉଠି ପଡ଼ିବ, ସେଥିପାଇଁ ମୁଁ ବେଶୀ ଜୋର ଜୋର ଆବାଜ କରୁନି। ତ ଆଶା କରୁଛି ଆଜି ପୁଣି ଆପଣମାନେ ମୋ ସାଥିରେ ରହିବେ। ଆମର ଏଇ ସିମ୍ପଲ୍ ଦିନଟି କିପରି କଟିବ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସରିଯାଇଛି ବାସି କାମ ସବୁ। ବାସି କାମ ମାନେ ବାସନ ମାଜା ସରିଛି, ଘର ଝାଡ଼ୁ ସରିଛି। ଏପଟରେ ଦେଖନ୍ତୁ ଛୁଆମାନେ ଶୋଇଛନ୍ତି। ଗୁନଗୁନ ବର୍ତ୍ତମାନ ତାର କଣ୍ଢେଇକୁ ଶୋଇଛି ତକିଆର, ସିଏ ଶୋଇଛି ତଳେ, ତା ସାନ କଣ୍ଢେଇ ଉପରେ। ଦେଖନ୍ତୁ ତିନି ଚାରିଟା କଣ୍ଢେଇ, ଆଉ ଗୋଟେ ସେ ପାଣ୍ଡାକୁ ନେଇକି ହାଇ ସେକର ଖଟ ସେପଟର ପକେଇଛି। ଆମ ଖଟରେ ଆକ୍ଚୁଆଲି ମା ଛୁଆ ତିନି ଜଣଙ୍କ ଠିକ୍ରେ ଜାଗା ହୁଏନି, କିନ୍ତୁ ସେ ଯେତେ କହିଲେ ମୁଁ ଯେତେବେଳେ ରାଗିଯାଏ ନା, ତାର ସବୁ କଣ୍ଢେଇ ମୁଁ ସବୁ ତଳକୁ ଛାଟିଦିଏ। ଆଉ ଜଣେ ଦେଖନ୍ତୁ ହଲୁଛି, ଆବାଜ ପାଇଲେ ଭାରି କାନ ତୀକ୍ଷ୍ଣ ତାର। ଶୋଇଛି ସିଏ। ଟିକେ ଟିକେ ଥଣ୍ଡା ପାଗ ରହିଛି ତ ସେଥିପାଇଁ ତାର ବି ନିଦଟା ହେଇଯାଇଛି। ଯେତେ ଶୋଇଲେ ଭଲ। ଯଦି ସେ ଆଗରୁ ଯେତେବେଳେ ଦିନ 11ଟା ବେଳେ ପର୍ଯ୍ୟନ୍ତ ବି ଶୋଉଥାଏ, ମୁଁ ତାକୁ ଡାକୁନଥାଏ। ସମସ୍ତେ କହନ୍ତି ତାକୁ ଡାକ, ନା ତାକୁ ଡାକିଲେ ତ ମୋତେ ଡର ଲାଗେ ଯେ ତା କାମ ପୁଣି ଷ୍ଟାର୍ଟ ହେଇଯିବ। ଘରର ବିଛଣାର ହାଲତ ଦେଖ, ଦେଖିପାରୁଥିବେ ଆପଣମାନେ, ମୁଁ ପୁରା ରେଡ଼ି ହେଇଛି, ଗାଧୁଆ କାମ ସରିଛି। ଏପଟେ ଆମର କୁଇନ୍ ଉଠିଛନ୍ତି। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ସକାଳୁ ଯେତିକି ଗୀତ ଶୁଣିଲୁଣି ଶିଖିକି ମୋତେ ଦବୁ, ପଢ଼ା ଦବୁ। ପାଠ ନାହିଁ ସାଠ ନାହିଁ, ସକାଳୁ ଉଠିଲା ଫିଲ୍ମ ଗୀତ ଶୁଣିଲା, କଥା କହିଲା ବେଳେ ଉଠ ଫୁଲଉଛୁ। ଗାଧେଇବୁ ନା? ସେ ଖାଇସାରିଛି, ଏବେ ଗାଧେଇବ। ଏଇ ଯେ ସବୁଦିନ ସକାଳେ ଟିଫିନ ଖାଇସାରିକି ଗାଧେଇଲା ବେଳେ ସେ ବ୍ରସ୍ କରନ୍ତି ମ୍ୟାଡ଼ାମ। ତାକୁ ମୁଁ ଟେକି ପାରେନି, ସେଥିପାଇଁ ମୁଁ ତାକୁ ଏକାଥରେ ଗଧେଇଲା ବେଳେ ସେଇଠି ଏକାଥରେ ବ୍ରସ୍ କରିକି ତାର ସବୁ କାମ ରେଡ଼ି କରାଏ। ମୁଢ଼ି ଖାଇଥିଲା, ପାଟି ଚାକୁଲ ଚାକୁଲ କରୁଛି ଦେଖ। ହୁଁ କହିଲା ଗୌର, ହୁଁ କହୁଛୁ। 11:30। ଚାଲନ୍ତୁ ଦେଖିବା କ'ଣ କରିଛି। ଭାତ ରେଡ଼ି କରିସାରିଛି, ଏପଟର କଦଳୀ ଭାଜିବା ପାଇଁ ଦେଇଛି, ବାଇଗଣ ଦୁଇଟା କାଟିଛି ଭାଜିବା ପାଇଁ। ଆଜି ତ ସଣ୍ଡେ, ଅଣ୍ଡା ରଖିଛି, ଆଳୁ ରଖିଛି, ଅଣ୍ଡା ତରକାରୀ କରିଦେବି। ଭାବିଥିଲି ନିରାମିଷ କରିବି, କିନ୍ତୁ କୁମକୁମ କଥା ଚିନ୍ତା କରିକି, ଗୁନଗୁନଟା ଏତେ ଖାଏନି ଅଣ୍ଡା, କୁମକୁମ ଟିକେ ଖାଇତେ ଭଲ ପାଏ। ସଣ୍ଡେ ଆମେ ମିସ୍ କରିଦେବୁ, ସେୟା ଭାବିକି ମୁଁ କହିଲି ନା ଟିକେ ଯାହାହେଲେ ଆଇଁଷ କରିବି। ଶୁକ୍ରବାର ଦିନ କରିଥିଲି ତ ଚିକେନ୍, ଭାବିଥିଲି କିଛି କରିବିନି। ଦେଖନ୍ତୁ ଆମ ଧୁବଲି ମା ବର୍ତ୍ତମାନ ଗାଧେଇକି ଜଷ୍ଟ ଆସିଲା, 5 ମିନିଟ୍ ହେବ, 5 ମିନିଟ୍ ହେବ ରେଡ଼ି ହେଇଛି ସିଏ। ଆ ଯିବା, ଆ ଯିବା, ଦେଖିବେ କେରକା ଆସିବ। ଆ ଆ ଆ, ଦେଖନ୍ତୁ ଦି ହାତ ଟେକି ଦଉଛୁ। ବାବା ବାବା ବାବା, ଗେଲ ହବ। ଦେଖ ଦେଖନ୍ତୁ କେତେ ଖୁସି ମା ପାଖରେ, କେତେ ଖୁସି ମୋ ମାଟା, ମୋ ମାଟା। ସାନ ଝିଅ ବି ଗାଧେଇକି ପଳେଇ ଯାଇଛି। ଆକୁ ଟିକେ ଗେଲ କଲେ ତା ମନଟା ଭାରି କଷ୍ଟ ହୁଏ ଯେ ମୋ ମା ଗେଲ କରୁନି, କିନ୍ତୁ ସେଟା ବି ମୁଁ ଭାବିକି ରାତିରେ ମନ ଦୁଃଖ କରେ। କିନ୍ତୁ ସେମିତି ତ କିଛି ନାହିଁ, ତା ପ୍ରତି ବି ମୋର ବହୁତ ଇଏ ଯେ, କାରଣ ଗୋଟେ ଛୁଆ ମୋର ଭଲ, ସେ ଭଗବାନଙ୍କ ଦୟାରୁ ଭଲ ହଉ ସବୁବେଳେ ମୋର ଆଶା। ଛୁଆ ଜାଣିପାରୁନି ଜିନିଷ ଯେ ତାକୁ ସେ ସବୁବେଳେ ଭାବୁଛି ମା ମୋତେ ଭଲ ପାଉନି, ସେମିତି ତ କିଛି କଥା ନୁହେଁ। ଦେଖନ୍ତୁ ଇଏ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଅଧା ଛିଡ଼ା ହେଇଛନ୍ତି, ମୁଁ ଗୋଟେ ହାତରେ ତାକୁ ଧରିଛି, ଗେଲ ହବ ସେ। ପାଉଡ଼ର ଆଜି ଲଗେଇଛି, ଦେଖନ୍ତୁ କେରକ ଲଗେଇଛି ସେ, ମ୍ୟାଚିଂ ମ୍ୟାଚିଂ ପିନ୍ଧିଛି ଆମ କୁମକୁମ। ଦେଖନ୍ତୁ ତ କହିବେ ତି ଭଲ ଦେଖାଯାଉଛି କି ସିଏ ସୁନ୍ଦରୀଟା ଭଲ ଦେଖାଯାଉଛି କି ନାହିଁ। ଏ ଦେଖନ୍ତୁ ଖାଇବା ପାଇଁ ଭଲ ପାଏ ଅଣ୍ଡା, ସେଥିପାଇଁ ତା ପାଇଁ ଆଜି ଅଣ୍ଡା ରାନ୍ଧି ଦେଇଛି, ମାନେ ସମସ୍ତଙ୍କ ପାଇଁ ହିଁ ରାନ୍ଧିଛି। ସାନ ଝିଅ ଏତେ ଖାଇବା ପାଇଁ ଭଲ ପାଏନି, ତଥାପି ରାନ୍ଧିଛି, କ'ଣ କରିବି। ଆପଣମାନଙ୍କର ଏତେ କମେଣ୍ଟ ମୁଁ ମାନେ ଭାବିଲେ ବି ମନ ବହୁତ ଖୁସି ଲାଗେ ଯେ ଆ ଏଇ ତ ମୋ ସାନ ଝିଅ କଥା କହିଲା ବେଳକୁ ସାନ ଝିଅ ଆସିକି ହାଜିର ହେଇଗଲା। ମା ତୋତେ ଭଲ ପାଏ ନା ନାଇଁ? ମା ଆଉ ତୁ ଯେ କହୁ ସବୁବେଳେ ମୋତେ ତମେ ଗେଲ କରୁନ।
କୁମକୁମ ଦିଦି କର।
କୁମକୁମ ଦିଦି କରେ, କଥା କହିପାରେନି ସେଥିପାଇଁ କରେ। ତତେ ତ ମୁଁ ବେଶୀ ଭଲ ପାଏ, ସବୁବେଳେ ତୋ କଥା ବୁଝେ ନା। ତାହେଲେ କୁମକୁମ ଦିଦି ଚାଲିପାରୁନି, ତାକୁ ଯଦି ଟାଇମ୍ରେ ଠିକ୍ରେ ଖାଇତେ ନ ଦେବି, ଟିକେ ଗେଲ ନ କରିବି, ସେ କାନ୍ଦିବ, କିଛି ବୁଝିପାରୁନି ହେଲା। ତତେ କିନ୍ତୁ ମୁଁ ସବୁବେଳେ ଭଲ ପାଏ। ବାପା ତୋତେ ଭଲ ପାଆନ୍ତି ନା ନାହିଁ? ବାପା ତ ତୋତେ ବେଶୀ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ କଥା କହିବି। ମୋ ଝିଅର ଜନ୍ମଦିନ ପାଖେଇ ଆସିଲାଣି। ମୋ ଝିଅର ଜନ୍ମଦିନ ପାଖେଇ ଆସିଲାଣି, ଖୁବ୍ ଶୀଘ୍ର ତାର ଜନ୍ମଦିନ ଆସିବ। ତା ପାଇଁ ସବୁ ପ୍ରିପେୟାର ହେବ। ବେଶୀ ବଡ଼ ସଡ଼ କରିପାରେନି, ଦେଖୁଛନ୍ତି ତ ଘରେ କେମିତି ଛୁଆ, ସେଥିପାଇଁ କିଛି ପ୍ରୋଗ୍ରାମ୍ ବି ବହୁତ କମ୍ ମୁଁ କରେ। ତଥାପି ମା ମନ ବୁଝେନି, କେକ୍ ଆସିବ। ଛୋଟକାଟ ଗୋଟେ ଜନ୍ମଦିନ ମାନେ ଏମିତି ଘରେ ଘରେ ହିଁ କରେ। ଯା, ବଡ଼ ଯା, ମୁଁ ମିଶିକି ଟିକେ ଯାହାହେଲେ ଏନ୍ଜୟ କରେ। ଛୁଆ କ'ଣ ଖାଇବ ସେଇ ଦିଗରେ ଲକ୍ଷ୍ୟ କରିକି ତା ପାଇଁ ଜନ୍ମଦିନର ନୂଆ ଜାମା ସେସବୁ ଆସେ। କ'ଣ କହିବି, କହୁଥିଲି ଆପଣମାନଙ୍କର ଏତେ ଭଲ ପାଇବା, ମୋର ମାନେ ଅନ୍ତର ମୋର ମାନେ ଏତେ ଖୁସି ହେଇଯାଉଛି, ବେଳେବେଳେ ଭାବିଲେ ମୁଁ ବହୁତ ଖୁସି ହେଇଯାଏ। ସେଥିପାଇଁ ମାନେ ସବୁଠାରୁ ମୁଁ ଗୋଟେ କହିଛି ଯେ ମୋ ଝିଅକୁ, ମାନେ ବଡ଼ ଝିଅକୁ ତାକୁ ସବୁବେଳେ ମୁଁ ମାନେ ସବୁବେଳେ ମୋ ମନ କଥା, ସିଏ ହେଉଛି ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ସିଏ କୁଇନ୍, କାରଣ ତା ପାଇଁ ଆପଣମାନଙ୍କର ଏତିକି କମେଣ୍ଟ। ତାକୁ ସମସ୍ତେ ଯେ ଏତେ ପରିମାଣରେ ଭଲ ପାଇବେ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ଏମିତି ଗୋଟେ ବ୍ଲଗ୍ କରୁଥିଲି ଯେ ହଁ କରି କୁମକୁମକୁ ସମସ୍ତେ ଦେଖିବେ, କିନ୍ତୁ ମନ ମୋର ବହୁତ ଖୁସି। ଆଉ ଭାବିଲେ ବି ମୁଁ ଯେତେବେଳେ ବି ଏ କଥାଟା ଭାବେ, ମନ ମୋର ଆଖିରୁ ପାଣି ଚାଲି ଆସେ। ମାନେ ଭାବିନଥିଲି ଯେ ଜିନିଷଟା ପାଇଗଲି ବହୁତ କିଛି। କ'ଣ କହିବି, କହିଲା ମାତ୍ରେ ଏ ଆଖିର ପାଣି କଥା କହିଲେ ବେଳେବେଳେ ଚିନ୍ତା କରେ ମୋ ମା ବି କଥାର ମାନେ ଏମିତି ଦୁଃଖ କଥା ହେଲେ ଆଖିର ସାଙ୍ଗେ ସାଙ୍ଗେ ପାଣି ଚାଲି ଆସେ, ସାୟଦ ମୋର ବି ସେମିତି ଆସେ। କିନ୍ତୁ କଷ୍ଟ ହେଲେ ଟିକେ ମୁଁ ରହିପାରେନି, ସାଙ୍ଗେ ସାଙ୍ଗେ କାନ୍ଦେ। ସେଥିପାଇଁ ଡର ବି ମୋ ହଜବେଣ୍ଡ ମୋତେ କିଛି କହନ୍ତିନି, କହିଦେଲେ କିଛି କାନ୍ଦିବ ବୋଲି ସେ କିଛି କହନ୍ତିନି। ଏଟା ବି ଗୋଟେ ମଜା କଥା। ତ କ'ଣ କହିବି, ବହୁତ ଖୁସି ଲାଗୁଛି ଯେ ତାକୁ ଏତେ ଭଲ ପାଉଛନ୍ତି। କୁମକୁମ, ଗଡ଼୍ ବ୍ଲେସ୍ you କୁମକୁମ। ଏ ଦେଖିନେଲେ ଏ ମେସେଜଟା ମୋର ଆତ୍ମା ଭରିଯାଏ। ମୁଁ ଗୋଟେ ଉପଯୁକ୍ତ ମା ହିଁ ହେବା ପାଇଁ ଚାହେଁ। ମାନେ ସମୟ ଯେମିତି ମାନେ ସତ କଥା ତ କହିଥିଲି ଯେ ମୁଁ ଉପଯୁକ୍ତ ମାନେ ସେମିତି ବେଷ୍ଟ ମା ନୁହେଁ, ବହୁତ ରାଗି, ବହୁତ ଇଏ, ବହୁତ ପଡ଼ି ପଡ଼ି ଉଠି ଶିଖିଛି। କେମିତି କଲେ ଠିକ୍ରେ ସିଚୁଏସନ୍ ସମ୍ଭାଳିବ ଏଇ ଘର ସିଚୁଏସନ୍, ସେଟା ବି ମୁଁ ବହୁତ କଷ୍ଟ ପାଇକି ଶିଖିଛି। କ'ଣ ମନ କଥା ଯେତେବେଳେ ମନେ ପଡ଼େ କହିଦିଏ। କ'ଣ କହିବି, ସେଇ ଝିଅ ପାଇଁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସବୁବେଳେ କଷ୍ଟ କଷ୍ଟ କହିଲେ ତ ହେବନି, କିନ୍ତୁ ଆମକୁ ତ ଆଗେଇ ଯିବା ପାଇଁ ତ ହବଇ। ତ ଦିନ ସାରା ପୁଣି ମୋ ସାଥିରେ ରୁହନ୍ତୁ, କହିପାରିବିନି ବେଶୀ କିଛି କଥା, ମୋ ଆଖିରେ ପାଣି ଗଡ଼ୁଛି। ତ ପୁଣି ଦେଖିବେ ଆମ ଦିନ କେମିତି କଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମକୁମର ଖାଇବା ରେଡ଼ି ହେଇଛି, ଭାତ ଆଉ ଅଣ୍ଡା ତରକାରୀ। ବର୍ତ୍ତମାନ କୁମକୁମ ଦେଖି ନେଇଛି, କାନ୍ଦିଲାଣି। କୁମକୁମ ଆ ଖାଇବୁ, ଆ ଆ ଆ ଚଲେ ଆ ଆ ଆ ଆ ହସୁଛି ଦେଖ, ଆସିଗଲା ସେ ଅଲରେଡ଼ି ଚାଲି ଆସିଲା। ଆ ଆ କୁମକୁମ ଆ ଖାଇବୁ। ଫ୍ୟାନ୍ଟା ଦେଇ ଦେଇ ତା ଭାତ ତରକାରୀ ଥଣ୍ଡା ହେଇଯାଉ। ଆ ହଁ, ପାଟି ଚାକୁଲ ଚାକୁଲ କଲାଣି। ଇଏ ବାବା, ଆଉ ଜଣେ ରାଗିକି ଶୋଇଛି, ସେ ଅଣ୍ଡା ଖାଇବନି, କିନ୍ତୁ ମୁଁ ତାକୁ ଆଜି ଖୋଇବି ଅଣ୍ଡା ତରକାରୀ ଭାତ। ଦେଖନ୍ତୁ ତାର ଅବସ୍ଥା, କଣ୍ଢେଇ ଗୋଟେ ଉପରକୁ ନେଇକି ଆଉ ଦୁଇଟା କିସ, ଆଉ ଦୁଇଟାକୁ ଯା ଆଦର କଲୁନି, ସେମାନେ ଶୋଇଗଲେଣି। ବର୍ତ୍ତମାନ କୁମକୁମ ଆଉ କିଛି ଶୁଣିବନି, କିନ୍ତୁ 2 ମିନିଟ୍ ରହ, ତ ଭାତ ତରକାରୀ ଥଣ୍ଡା ହେଲେ ଖାଇବୁ, ନହେଲେ। କୁମକୁମ ବର୍ତ୍ତମାନ କେତେ ହ୍ୟାପି ଅଛି ଦେଖନ୍ତୁ। ସେ ଖାଇବ ଅଣ୍ଡା, ସଣ୍ଡେ ଆମର ଅଣ୍ଡା। ହସିଗଲାଣି, ନାଳ ବହି ଯାଉଛି ଦିଦି। ଗରମ ଅଛି, ଏତେଟା ଥଣ୍ଡା ହେଇନି। ପ୍ଲେଟ୍ରେ ନେଇ ଆସିଛି, ଖାଇବୁ? ତମର ରୋଷେଇ ସରିଗଲା ତ ଦିଦି? ରୂପାଲି ବର୍ତ୍ତମାନ ସଜ ହେଇକି ରେଡି ହେଇକି ରହିଛି। ତ କାଜଲ ଲଗେଇବୁନି କିଲୋ? ଲଗଉନି କେନ ଆଜି କିସ? ଲଗା, ସଜ ହଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ 2ଟା, 2:30 ହେଇନି, 2ଟା 10-15 ହେଇଛି। ବାଲେଶ୍ୱର ସିଚୁଏସନ୍ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ଆମେ ସବୁ ଖାଇସାରିଛେ। ବଡ଼ ଦିଦି ବସିଛି ଆମର ସୋଫାରେ, ମୁଁ ଟିକେ ସିଲେଇ କରୁଥିଲି, ସବୁ ବ୍ଲାଉଜ୍ ପଡ଼ିଛି ଦେଖନ୍ତୁ। ଏପଟେ ଆମର ରୂପାଲି ଖାଇ ପିଇ ସାରିକି କରୁଛି ଡଙ୍ଗା। କେତେଟା ବନେଇଛୁ ଲୋ? ସେ ବର୍ତ୍ତମାନ ଡଙ୍ଗା ବନଉଛୁ, ଡ୍ରେନ୍ ପାଣିର ଭସେଇବ। ତ ଏପଟେ ଚାଲନ୍ତୁ ଟିକେ ଦେଖିନେବା। ଆମ କୁମକୁମ ଅନ୍ଧାରରେ ବସି ରହିଛି। ଆଜି ଟିଭି ଚାଲୁନି, ଲାଇନ୍ ତ ନାହିଁ। ଏଇ ତ କୁମକୁମ, କୁମକୁମ ଲୋ, ଏ କୁମକୁମ, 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 ଉଠି ବସ, ଉଠିବ, ଉଠିବ, ଉଠିବ। ଶୋଇ ପଡ଼ିଥିଲା ନା ସେ ଟିକେ। ଏ ନା, ପୁରା ଫ୍ରେଶ୍ ଦେଖାଉଛୁ। କହିପାରୁନି ବିଚାରୀ, ଟିଭି ଫିଭି ନାହିଁ। ତା ସେ ଜାନଲା ପଟେ ବର୍ଷା ହେଉଛି, ବର୍ଷାର ଆବାଜ ଶୁଣୁଛି। ହଁ, ଟିଭି ଦେଖିତେ ମା ଦଉନି। ଏ ଦେଖନ୍ତୁ। ଆଉ ନା ନା, ତୁ ଖେଳ, ତୁ ଖେଳ, ଖେଳ। ଏଠି ଘୁମା, ଘୁମି ପଡ଼, ଘୁମି ପଡ଼, ଘୁମି ପଡ଼, ଘୁମା, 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 ଆ ଆ ଆ, ଘୁମା, ଘୁମା, ଘୁମ କର, ଘୁମ କର। ଆଚ୍ଛା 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 ଆଚ୍ଛା, ଘୁମ କର, ଘୁମ କର, ଘୁମ କର। ଏ ଦେଖନ୍ତୁ, ତାର ଏଇ ତକିଆ ଦେଇଦେଲେ ସେ ତା ତକିଆ ଉପରେ ମୁଣ୍ଡ ରଖିକି ଶୁଏ। ଶୋଇପଡ଼, ଲାଇନ୍ ନାହିଁ। ହଉ ହଉ, ପରେ ଦେଖିବା, ଲାଇନ୍ ଆସୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ରୂପାଲି ଯାଇକି ଡଙ୍ଗାଟା କେଠି ଭସଉଛି ଦେଖନ୍ତୁ, ପାଣି ନାହିଁ। ବାহ ବାହ! ଆଉ ତାକୁ ଦିଟା ଦେ, ତାକୁ ଦିଟା ଦେ। କାନ୍ଦୁଛୁ କେନେ? ଯା, ଏ ବାଟେ ଯା, ଏପଟେ ଯା, ସେପଟେ ବର୍ଷା ହଉଛି, ବୁଲିକି ଯିବୁ ନା। ବାସ୍, ତାକୁ ଦିଟା ଦେ ମାମା। ଧୀରେ ଧୀରେ ପଡ଼ିବୁ, ଯା ଯା। ଆରେ ଛତାଟା ଦେ। ହଁ, ଦି ଜଣ ଯାଅ। ଇଏ ଆସିଲା ପଛର ଫିଲ୍ମ ଦେଖି ଦେଖିକା। ପଡ଼ିବୁ, ପଡ଼ିବୁ, ଧୀରେ କିନା ଭସା, ବସା ସେଠି। ତୁ ଯେରକ ଡଙ୍ଗାକୁ ପେଲି ଦଉଛୁ। କହିଦେ, ଭାସିଯା ମୋର କାଗଜ ଡଙ୍ଗା। ଭସଉଛନ୍ତି ଦେଖନ୍ତୁ। ଆମେ ଛୋଟବେଳେ କେତେ ଏମିତି ଖେଳୁଥିଲେ, ସେ ସମୟ ସବୁ ମନେ ପଡ଼ିଲେ କଷ୍ଟ ହୁଏ। ବର୍ତ୍ତମାନ 4ଟା ବାଜିଗଲାଣି, ଟିକେ ବର୍ଷା ଛାଡ଼ିଛି, ଖରା ଟିକେ ଦେଖେଇଛି। ସିଲେଇ କରି କରି ଥକି ଗଲିଣି। ବର୍ତ୍ତମାନ କୁମକୁମ ପାଖକୁ ଚାଲି ଆସିଛି। ଟିକେ କୁମକୁମ ପାଖରେ ଟିକେ ଗେଲ ହେଇକି ନ ଗଡ଼ିଲେ ମୋ ମନ ମାନିବନି। କୁମକୁମ, ଗୋଟେ ଗୀତ ଗାଇବି, ଶୁଣିବୁ? ତୋ ପାଇଁ ଗୋଟେ ଗୀତ ଗାଇବି। ଆଉ ତୋ ପାଇଁ ନୁହେଁ, ମୁଁ ମୋ ପାଇଁ ଗାଉଛି। ଶୁଣିବୁ ଗୀତ? ତୁ ସବୁଦିନ ଇ ଇ କରୁ। ସେ କହୁଛି ଯେ ମା କାହିଁକି ଟିଭିଟା ବନ୍ଦ କରିଦେଲୁ? ଏଇ ଗୀତଟା ଶୁଣ, ଶୁଣ, ଶୁଣ। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ତୁମ କୂଳରେ ମୁଁ ନୀତି ଶୁଅନ୍ତି, ମୁଁ ଏ ସଂସାର କରିନଥାନ୍ତି, ବହୁତ କଷ୍ଟ ପ୍ରଭୁ ମତେ ଲାଗୁଛି। ଭଲ ଲାଗିଲା? ମୁଁ ଏ ସଂସାର କରିନଥାନ୍ତି ଲୋ ମା। ଓ ସଂସାର ହଉଛି ତ ସମସ୍ତେ ମାନେ ମିଛ ମାୟା ସଂସାର। ମାନେ ସଂସାର କଲେ ମୋ ଛୁଆ, ମୋ ସ୍ୱାମୀ, ମୋ ପାଗଲି ମା। ମୁଁ ଏ ସଂସାର କରିନଥାନ୍ତି। କୁମକୁମ ବର୍ତ୍ତମାନ ଏଲ ବାବା ଏଲ। ଏ ତତେ ମୁଁ କହୁନି, କରିଥାନ୍ତି। ସଂସାର ନ କରିଥିଲେ ତତେ କିଏ ଦେଖନ୍ତା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କାନ୍ଦୁଛି। ଟିକେ ଯଦି ମାନେ ଦୁଃଖ ଭରାର ଗୋଟେ କିଛି ଭଜନ କହିବ, ତାର ସିଚୁଏସନ୍ ଏଇରକମ ହବ। ସେ କିସ ବୁଝେ ସେ? ଆଉ ସେ ହିନ୍ଦୀ ଗୀତର ଦିଲ ତ ପାଗଲ ହେ, କୁଛ କୁଛ ହୋତା ହେ, ଏଗୁଡ଼ା ମୋ ଝିଅକୁ ବହୁତ ପସନ୍ଦ। ଇଏ କି ପ୍ରକାର ଭକ୍ତ ମୋର ସିଏ। ଦିଲ ତ ପାଗଲ ହେ, ମୁଡ୍ ଭଲ ନାହିଁ। ତ।
କ'ଣ କହିବି ଫ୍ରେଣ୍ଡସ୍, ବର୍ତ୍ତମାନ ଥକା ହେଇଗଲାଣି କାମ କରି କରି। ମୋର ଆଜି କହିବାର ଇଏ ଯେ ମୋର ୟୁଟ୍ୟୁବର କୁଇନ୍ ହେଉଛି କୁମକୁମ, କାରଣ କୁମକୁମକୁ ହିଁ ଆପଣମାନେ ଭଲ ପାଉଛନ୍ତି। ମୋତେ ଅବଶ୍ୟ କୁମକୁମକୁ ସାଇଡ଼୍ରେ ରଖିଛନ୍ତି, ଏଇଟା ମୁଁ ଜାଣେ। କୁମକୁମକୁ ହିଁ ସମସ୍ତେ ଭଲ ପାଆନ୍ତି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେ କୁମକୁମକୁ ଏତେ ଜଲ୍ଦି ସମସ୍ତେ ଏତେ ଆକ୍ସେପ୍ଟ କରିବାର, ସମସ୍ତଙ୍କୁ ବହୁତ ଧନ୍ୟବାଦ। କ'ଣ କହିବି, ମନ ମୋର ବହୁତ ଖୁସି। ଆପଣମାନଙ୍କର କମେଣ୍ଟ ଦେଖିକି ମୁଁ ବହୁତ ଖୁସି ଥାଏ। ତ ଜିନ୍ଦଗି ତ ଚାଲିଛି, ହସ ଖୁସିରେ ଏମିତି ଦିନ କଟେଇଦେବା ସମସ୍ତେ। ଯେତେ ଦିନ ବଞ୍ଚିଛି ମୁଁ ମୋ ଛୁଆ ପାଇଁ କିଛି କରିବି। ମୋର ଆଶା ଯେ ତା ଜିନ୍ଦଗି ଯେତେ ଦିନ ସିଏ ବି ରହିଛି, ମୁଁ ବି ରହିଛି, ଆମେ ହସରେ ହିଁ, ଦୁଃଖ କଥା ଭାବିମିନି ବେଶୀ, ଭାବିଲେ ତ ମନ ଅନେକ କଷ୍ଟ ହେବ। ତ ଏମିତି ହସରେ ହିଁ କଟେଇଦେବି। ଫ୍ରେଣ୍ଡସ୍, ଆଜି ହୁଏତ ଭିଡ଼ିଓଟା ମୋର ଅନେକ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଇଠି ରଖିଦେଉଛି। ଆଜି ପାଇଁ ଏତିକି। ପୁଣି କାଲି ହସ ମଜା କଥା କହିବି, ପୁଣି ଗୀତ ଗାଇବି। ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ଗୀତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଶା କରୁଛି ସମସ୍ତେ ଆମ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ତ ଆଗେଇବେ କ'ଣ, ମୋର କୁଇନ୍କୁ ହିଁ ସମସ୍ତେ ଭଲ ପାଉଛନ୍ତି, ସେଥିପାଇଁ ଧନ୍ୟବାଦ। ପୁଣି ଦେଖାହେବ କାଲି।